କରୋନା କଟକଣା ତ ବଢ଼ିଛି ଏବଂ ସାରା ଗଞ୍ଜାମ ଜିଲ୍ଲାରେ ଦୋକାନ ଖୋଲିବା ସମୟ ନେଇ ନୂଆ ଗାଇଡଲାଇନ୍ ଲାଗୁ କରିଦିଆଯାଇଛି। ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ଏ ସମୟରେ କେବଳ ତେଜରାତି, ପନିପରିବା ଏବଂ ଔଷଧ ଦୋକାନ ଖୋଲା ରହିବ। ଦିନ 12ଟା ପରେ ସକାଳ 7ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଏବଂ ବସ୍ ଚଳାଚଳ ବନ୍ଦ ରହିବ। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ କରାଯିବ। ଏହା ସହିତ 30 ତାରିଖ ଯାଏ ଶନିବାର ଏବଂ ରବିବାର ମଧ୍ୟ ସଟ୍ଡାଉନ୍ ହେବ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ପର୍ଯ୍ୟନ୍ତ ଗଞ୍ଜାମରେ ଲକଡାଉନର ଡିସିଜନ ନିଆଯାଇଛି। ଏସେନ୍ସିଆଲ ସର୍ଭିସେସ୍ ପାଇଁ ଟାଇମ୍ ସକାଳ 7ରୁ 12 ପର୍ଯ୍ୟନ୍ତ ଅଛି। ୟା ଭିତରେ vegetable, grocery, medicine, health services ଚାଲୁ ରହିବ, ଗୁଡ୍ ସର୍ଭିସେସ୍ ଚାଲୁ ରହିବ। ତାପରେ ସାଟରଡେ ସଣ୍ଡେ ଆମେ ସଟଡାଉନ୍ କରିବୁ। ଗ୍ରାମାଞ୍ଚଳରେ ନରେଗା ଚାଲୁ ରହିବ, ଚାଷ କାମ ପୁରା ଚାଲୁ ରହିବ।
ଆମେ ଆଶା କରୁଛୁ କି जो ये ଫେଜ୍ରେ ଗତିବିଧି ଅଛି ସେ और भी ସ୍ମୁଥଲି ତାଙ୍କ ଡେଲିଭରି ହେବ। ତା ଛଡ଼ା ଆମେ ରିକ୍ୱେଷ୍ଟ କରିବୁ, ଆଗ୍ରହ କରିବୁ କି ସୋଶାଲ ଡିଷ୍ଟାନ୍ସିଂ, जो ପଣ୍ଡରେ ଗାଧିବା ପାଇଁ ଲୋକମାନେ ଯାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ହ୍ୟାଣ୍ଡ ହାଇଜିନ୍ର ଧ୍ୟାନ ରଖୁନାହାନ୍ତି, ଆମେ ସମସ୍ତେ ସେ ଆଗ୍ରହ କରିବୁ କି ତାଙ୍କ ଲେଟର ଇନ୍ ସ୍ପିରିଟରେ ସେ ତାଙ୍କ ପାଳନ କରିବେ।